ଦେଖ କେତେ ସୁନ୍ଦର ସାଙ୍ଗେ ସାଙ୍ଗେ ଗୋଲ୍ଡେନ୍ କଲର୍ ଆସିଗଲାଣି, ଦେଖାଯାଉଛି ଅଣ୍ଡା ଭଳିଆ, ଗୋଟେ ସାଇଡ଼୍ ଧଳା, ଗୋଟେ ସାଇଡ଼୍ ନାଲିଆ। ତ ସାଙ୍ଗମାନେ ଦେଖ କେତେ ସୁନ୍ଦର ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି କରିଥିବେ। ତାକୁ ବି ଆମେ ତେଲ ଗଡ଼େଇକି କାଢ଼ି ନେବା।
ବିନା ସୋଡ଼ା, ବିନା ବେକିଂ ପାଉଡ଼ରରେ ଆମର ଗୁଲୁଗୁଲା କେତେ ସୁନ୍ଦର ହେଇଛି, ବଜାର ଭଳି ଗୁଲୁଗୁଲା ପୁରା ହେଇଛି ପୁରା।
ବୋଉ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବ ଗୁଲୁଗୁଲା ଆମର କେତେ କ୍ରିସ୍ପି ତାର ହେଇଛି ଆଉ ଭିତରଟା କେମିତି ହେଇଛି। ଏ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ପୁଣି ଭାଙ୍ଗିବା ଦେଖିପାରୁଥିବେ।
ପୁରା ଲୁଣ ଭଳିଆ ଝଡ଼ି ପଡ଼ୁଛି।
ଦେଖିପାରୁଥିବେ, ପୁରା କେରା କେରା ହେଇଯାଇଛି ଦେଖ।
ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ବଜାର ଭଳି ଖଟା ଗୁଲୁଗୁଲା। ଆସନ୍ତୁ, କ'ଣ ସାମଗ୍ରୀ ନେଉଛି ଦେଖନ୍ତୁ। ଗୁଲୁଗୁଲା ପାଇଁ ନେବା ସର୍ବପ୍ରଥମେ ଗୋଟେ ବାଟି ସୁଜି।
ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ବାଟି ଆମେ ସୁଜି ନେଇଛେ ମାପିକି, ତାକୁ ଆମେ ମିକ୍ସି ଜାରରେ ଦେବା, କାହିଁକିନା ଆମକୁ ଏଟାକୁ ପେଶିବାକୁ ପଡ଼ିବ ସୁଜିଟାକୁ।
ଆମେ ଗୋଟେ ବାଟି ସୁଜି ଦେଇଦେଲେ, ତାପରେ ଦେବା ଅଧ ବାଟିଏ ଚିନି।
ମିଠା ପାଇଁ ଆମେ ଦେବା ଗୋଟେ ବାଟି ଚିନି। ଯେଉଁ ବାଟିରେ ଆମେ ନେଲେ ଗୋଟେ ବାଟି ସୁଜି, ଆଉ ସେଇ ସେମ୍ ବାଟିରେ ଆମେ ନେଲେ ଅଧେ ବାଟି ଚିନି, ତାକୁ ବି ସେଥିରେ ଦେଇଦେବା। ଢାକଣା ବନ୍ଦ କରିକି ତାକୁ ଆମେ ମିକ୍ସ କରିକି ନେଇ ଆସିବା, ମାନେ ପେଶିକି ନେଇ ଆସିବା। ସେ ମାନେ ଆମକୁ ପାଉଡ଼ର କରିବାକୁ ପଡ଼ିବ ଆକୁ।
ସୁଜି ଚିନିଟାକୁ ଆମେ ପେଶି ଆଣିଲେ, ଏ ପାତ୍ର ଦେହରୁ ଢାଳି ନେବା।
ଦେଖିବା ଯେ ପାତ୍ର ଦେଖିପାରୁଥିବେ କେତେ ସୁନ୍ଦର ଆମେ ପ୍ଲେନ୍ କରିକି ଆମେ ପେଶି ଆଣିଲେ। ତାକୁ ଆମେ ପାତ୍ରକୁ ଆମେ ଢାଳି ନେବା।
ତାପରେ ସେଥିରେ ଆମେ ଦେବା ଗୋଟେ ବାଟି କ୍ଷୀର। ଯେଉଁ ବାଟିରେ ଆମେ ନେଇଲେ ସବୁ ସାମଗ୍ରୀ, ସେଇ ବାଟିରେ ଆମେ କ୍ଷୀର ନେଉଛନ୍ତି।
ମାପିକି ଆମେ ଗୋଟେ ବାଟି କ୍ଷୀର ସେଥିରେ ଆମେ ଢାଳିବା। ଦେଖିପାରୁଥିବେ, କ୍ଷୀରର ମାତ୍ରା ଆମର ବେଶୀ ଅଛି, କାହିଁକିନା ସୁଜିଟା ଆମର ଫୁଲିବ, ସେଥିପାଇଁ ଆମେ କ୍ଷୀରର ମାତ୍ରାଟା ଟିକେ ବଢ଼େଇକି ଦେଲେ। ତାକୁ ଭଲ ଭାବରେ ଏମିତି ଫେଣ୍ଟେଇ ନେବା। ତ ସାଙ୍ଗମାନେ ଦେଖିପାରୁଥିବେ, ସୁଜି ଆଉ ଚିନିକୁ ଆମେ କ୍ଷୀର ସାଙ୍ଗରେ ମିଶାଇ ନେଲେ। ତାପରେ ଆମେ ଦେବା 2 ଚାମଚ ଏଥିରେ ତେଲ, ରିଫାଇନ୍ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ଜାଗାରେ ଘିଅ ବି ଦେଇପାରିବେ। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଦେବା ଏଠି କିଛି ପାନମହୁରି। ତାକୁ ପୁଣି ଭଲ ଭାବରେ ଫେଣ୍ଟେଇ ନେବା। ସବୁଗୁଡ଼ାକ ମିକ୍ସ କରିକି ଆମେ ଗୋଳେଇ ନେଲେ। ତାପରେ ଆମେ ଲାଷ୍ଟରେ ଦେବା ଗୋଟେ ଚାମଚ ଅମୁଲ। ଅମୁଲଟା ଦେଲେ ଫ୍ଲେଭରଟା ବଢ଼ିଆ ସୁନ୍ଦର ଆସିବ, ଖାଇବାକୁ ସୁନ୍ଦର ଲାଗିବ, ଟେଷ୍ଟ ଲାଗିବ। ଦେଖ ଆମ ସୁଜି କେମିତି କ୍ଷୀର ସାଙ୍ଗରେ ମିଶିଲାଣି ଦେଖିପାରୁଥିବେ, ମୋଟା ହେଇ ଆସିଲାଣି ଦେଖିପାରୁଥିବେ ଧୀରେ ଧୀରେ।
ଲାଷ୍ଟ ତାପରେ କ'ଣ ଦିଆଯିବ ଅପେକ୍ଷା କରନ୍ତୁ।
ଲାଷ୍ଟକୁ ଆମେ ଆଉ କ'ଣ ଦେଇକି ଆକୁ ଆମେ
ଏଇର ତ ବନାଯିବନି ଗୁଲୁଗୁଲାଟା, ଆ ଦେହର ଡୁ ବନାଯିବ ଏଟା। ଆ ଦେହରେ କ'ଣ ଦେବା?
ଲାଷ୍ଟକୁ ଆମେ କ'ଣ ଦେଇକି ଆକୁ ଆମେ ମୋଟା କରିବା, ସେଇଟା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ୟାକୁ ଆମେ 5ରୁ 10 ମିନିଟ୍ ତାକୁ ଆମେ ରେଷ୍ଟ ଦେବା, କାରଣ ଆମର ସୁଜିଟା ଫୁଲିବ। ଆହୁରି ଆମର ସୁଜିଟା ଫୁଲିବ, ସେତେ ଆମର ଗୁଲୁଗୁଲାଟା ଖାସ୍ତା ହେବ ଆଉ ସୁନ୍ଦର ବି ହେବ।
ଆମେ 10 ମିନିଟ୍ ରେଷ୍ଟ ଦେଇଦେଲେ, ଆମର 10 ମିନିଟ୍ ହେଇଗଲାଣି। ତାପରେ ଦେବା ଆମେ ଗୋଟେ ବାଟି ଅଟା। ଏ ଦେଖନ୍ତୁ ଏଇ।
ତ ସାଙ୍ଗମାନେ, ଏଇଠି ଆମେ ଅଟା ଦେବାର କାରଣ, ଆମର ସୁଜିଟା ଦେଲେ ସୁଜିଟା ଖାଲି ତ ବାଇଣ୍ଡିଂ ହେବନି, ଆଉ ଅଟା ଦେଇକି ଆମେ ତାକୁ ଚକୁଟିଲେ, ଡୁ ବନେଇଲେ ସେ ଆମର ବାଇଣ୍ଡିଂଟା ହେବ, ଆଉ ମାନେ କାମୁଡ଼ିକି ଧରିଲେ ଯେତେବେଳେ ଆମେ ଛାଣିବା ତେଲରେ ସେ ଭାଙ୍ଗିବନି। ସେଇଥିପାଇଁ ଆମେ ଅଟା ବ୍ୟବହାର କଲେ। ଭଲ ଭାବେ ତାକୁ ଆମେ ଗୋଳେଇ ନେବା।
ଆମର ଡୁଟା ରେଡି ହେଲା। କେତିକି ପତଳା ରଖିଛି ଦେଖନ୍ତୁ, ଏଇଭଳି ଏଇ।
ଏମିତି ଏତିକି ପତଳା ରଖିବେ, ଆଉ ବେଶୀ ମାନେ ମୋଟା କରିବେନି କି ୟାଠୁ ବେଶୀ ପତଳା କରିବେନି, ଏଇ ସାଇଜରେ ରଖିବେ। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା ଆଉ ଗୁଲୁଗୁଲା ଛାଣିବା।
ଆମେ ଗ୍ୟାସ୍ ଲଗେଇଦେଲେ, କଢ଼ା ବି ବସେଇଦେଲେ, ତେଲ ବି ଦେଇଦେଲେ। ଆମର ତେଲ ଗରମ ହେଲାଣି, ଏବେ ଗୁଲୁଗୁଲା ଛାଣିବା।
ଏମିତି ହାତ ଟିକେ ଓଦା ହେଇଯିବେ, ମାନେ ପାଣି ହାତ ଲଗେଇ ନେବେ ହାତରେ। ତାପରେ ପୁଣି ତାକୁ ଏମିତି ଗୋଲ କରିନେବେ। ଦେଖନ୍ତୁ, ଛୋଟ ଛୋଟ ବନଉଛି, ଦେଖନ୍ତୁ, ଏଇ ଆକାରରେ ଛୋଟ ଛୋଟ ବନଉଛେ। ଦେଖନ୍ତୁ, ଏତିକି ଛୋଟ ଛୋଟ ଆମେ ବନେଇଲେ ସେ ଆହୁରି ବଡ଼ ହେବ। ଦେଖିପାରୁଥିବେ ଫୁଲିକି। ସବୁ ବରାବର ଦେଇଦେବ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ କେତେ ଛୋଟ ଛୋଟ ବନଉଛେ, କେତେ କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଛୋଟ ଏ ପକେଇଲେ, ଦେଖନ୍ତୁ ଫୁଲିଏ, ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଦେଖନ୍ତୁ, ଇଏ ବି କେତେ ସୁନ୍ଦର ଲାଲ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଧୀରେ ଧୀରେ ଆମେ ଏମିତି ସବୁ ଗୁଡ଼ାକ ଗୁଲୁଗୁଲା ବନେଇଦେବା ଆଉ ତେଲରେ ପକେଇବା। ସେପଟେ ବନେଇ ଚାଲିଥିବା, ଏପଟେ ପକେଇ ଚାଲିଥିବା। ଯେତିକି ଆମର ଗୋଲ୍ଡେନ୍ କଲର୍ ହେଲାଣି, ତାକୁ ଟିକେ ଆମେ ଉଲ୍ଟା ପଲଟା କରିଦେବା। ପ୍ରଥମେ ଏତିକି ପକେଇ ଆମେ ଭାଜିବା, ତାପରେ ନେକ୍ସଟ ଭାଜିରେ ଟିକେ ବେଶୀ କରି ପକେଇବା। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଆମର କଲର୍ ହେଇ ଆସିଲାଣି, କରିଥିବେ। ଆଉ ଯେତେବେଳେ ୟାକୁ କଡ଼ାରେ ପକେଇବେ, ପ୍ରଥମେ ତେଲ ଦେଇକି କଡ଼ାଟାକୁ, ପ୍ରଥମେ କଡ଼ାଇରେ ତେଲ ଦେଇକି ପୁରା ଗ୍ୟାସ୍କୁ ହାଇ କରିଦେବେ। ଯେତେବେଳେ ଗୁଲୁଗୁଲା ପକେଇବେ, ତାପରେ ଗ୍ୟାସ୍କୁ ସିମ୍ କରିଦେବେ। ପୁରା ସିମ୍ କରିକି ଗୁଲୁଗୁଲା ଛାଣିବେ, ନହେଲେ ଆପଣଙ୍କର ଉପରଟା ସାଙ୍ଗେ ସାଙ୍ଗେ ଲାଲ ହେଇଯିବ ଆଉ ଭିତରଟା କଞ୍ଚା ରହିବ। ସବୁଗୁଡ଼ା ଭଲ ଭାବରେ ଆମେ ଏମିତି ଗୋଲ୍ଡେନ୍ କଲର୍ କରିକି ଭାଜି ନେବା। ଭାଜି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖନ୍ତୁ, ପୁରା ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଦେଖନ୍ତୁ ଗୁଲୁଗୁଲା। ତାକୁ ଏବେ ତେଲ ଛାଣିକି ଏବେ ତାକୁ କାଢ଼ି ନେବା।
ପୁରା ମନ୍ଦା କଣ ଦେଖାଯାଉଛି।
ଦେଖନ୍ତୁ, ପୁରା ଏକଦମ ବଜାର ଭଳି ଗୁଲୁଗୁଲା ଦେଖାଯାଉଛି ନା?
ହଁ, କେତେ ସୁନ୍ଦର ଲାଗୁଛି, ପୁରା ବଲ୍ ଭଳିଆ ହେଇଛି।
ଆଉ ଦେଖନ୍ତୁ, ଆମ ଛାଣିଲା ବେଳେ କେତେ ଛୋଟ ଛୋଟ କରି ପକେଇଲେ, ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ।
କେତେ କେତେ ପକେଇଲେ କେତେ ତଳ ହେଲା।
ଯେହେତୁ ସୁଜି ଦାନା ସବୁ ଦେଖାଯାଉଛି, ଦେଖିପାରୁଥିବେ। ପୁଣି ଆମେ ନେକ୍ସଟ ପକେଇବା, ପୁଣି ଯେମିତି ପକେଇବା। ଏଇ ଦେଖନ୍ତୁ କେତେ ସୁନ୍ଦର ଫାଟୁଛି, ଦେଖିପାରୁଥିବେ। ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଫାଟୁଛି, ଦେଖିପାରୁଥିବେ। ପ୍ରଥମ ଥର ଆମର ଫାଟିଲାନି କାହିଁକି? ଆମର ତେଲଟା ଟିକେ ଠିକ୍ସେ ଗରମ ହେଇଥିଲାନି, ସେଥିପାଇଁ ଆମର ଫାଟିଲାନି। ଦେଖନ୍ତୁ, ଏବେ ସବୁ ଫାଟୁଛି, ଦେଖିପାରୁଥିବେ ଗୁଲୁଗୁଲା। ଦେଖନ୍ତୁ, ପୁଣି ପକେଇଦେଲେ ନଅଟା, ଦେଖିପାରୁଥିବେ। ପୁଣି ତାକୁ ଆମେ ଟିକେ ଏମିତି ସେଇ ଚାମଚ ମାଧ୍ୟମରେ ଟିକେ ଆମେ ତାକୁ ଉଲ୍ଟା ପାଲ୍ଟା କରିଦେବା, କାହିଁକିନା ତଳେ ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର ସାଙ୍ଗେ ସାଙ୍ଗେ ଗୋଲ୍ଡେନ୍ କଲର୍ ଆସିଗଲାଣି। ଦେଖାଯାଉଛି ଅଣ୍ଡା ଭଳିଆ, ଗୋଟେ ସାଇଡ଼୍ ଧଳା, ଗୋଟେ ସାଇଡ଼୍ ନାଲିଆ। ଯେମିତି ଅଣ୍ଡା ଭାଜନ୍ତିନି, ସନ୍ତୁଳନ୍ତି ଯେମିତି, ସେମିତି ଦେଖାଯାଉଛି।
ଥରେ ତ କରିକି ଖାଇନେ ପାଟିରୁ ଛାଡ଼ିବନି, ବହୁତ ମସ୍ତ।
ଏମିତି ପୁଣି ତାକୁ ଗୋଲ୍ଡେନ୍ କଲର୍ କରିନେବା ଆଗ ଭଳି। ପୁଣି ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଏତିକି ସାରିଲା ପରେ ଆମର ଅଛି ବାକି। ୟାକୁ କାଢ଼ି ସାରିଲା ପରେ ପୁଣି ତାକୁ ପକେଇବା। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, କରିଥିବେ। ତାକୁ ବି ଆମେ ତେଲ ଗଡ଼େଇକି କାଢ଼ି ନେବା।
ଏମିତି କରି ସବୁଗୁଡ଼ା ଛାଣି ନେବା। ଛାଣି ସାରିଲା ପରେ ଆପଣମାନଙ୍କୁ ସବୁ ଦେଖାଉଛି।
ପିଲାମାନେ ଦେଖନ୍ତୁ କି ସୁନ୍ଦର ମୁଁ ଗୁଲୁଗୁଲା ଛାଣି ଆଣିନି, କେତେ ବଢ଼ିଆ ହେଇଛି, ପୁରା ମସ୍ତ। ମାନେ ବିନା ସୁଡ଼ାରେ ଆମେ ଗୁଲୁଗୁଲା ଛାଣିଛେ।
ତ ସାଙ୍ଗମାନେ, ଏଇଠି ଆମେ ଦେଖୁଥିବେ ବିନା ଖାଇବା ସୋଡ଼ା, ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ରରେ ଆମେ ଗୁଲୁଗୁଲା ଛାଣିଛନ୍ତି।
ସୁଡ଼ା
ଦେଖୁଥିବେ କେତେ ସୁନ୍ଦର ଫାଟି, ଅଳ୍ପ ଅଳ୍ପ ଫାଟିଛି। ଆମେ ଯଦି ଏଥିରେ ହାଫ୍ ଚାମଚ ଯଦି ପକାଇଥାନ୍ତେ ସୋଡ଼ା, ଖାଇବା ସୋଡ଼ା, ଇଏ ପୁରା ଫାଟିକି କେରା କେରା ହେଇଥାନ୍ତା। ଆମେ ଏଥିରେ ପକେଇନୁ, ଖାଇବା ସୋଡ଼ା ଆମେ ପକେଇନୁ। ଆମେ ସେମିତି ଟ୍ରାଏଲ୍ କରି ଦେଖିନୁ। ଦେଖାତେ ପରଫେକ୍ଟ ଭାବରେ ହେଇଛି, ପୁରା ବଜାର ଭଳି। ଆଉ ଆପଣ ଭାଙ୍ଗିକି ବହୁତ ଦେଖିବ ଭିତରଟା କେମିତି ହେଇଛି। ଯେଉଁ ଯେଉଁ ଗୁଲୁଗୁଲା ଉଠିବେ, ସେଇ ଗୁଲୁଗୁଲା ଆପଣଙ୍କର ମାନେ କ୍ରିସ୍ପି ତାର ହେଇଛି। ଯେଉଁ ଗୁଲୁଗୁଲା ଭାଙ୍ଗିକି ଦେଖିବ ବୋଉ। ଏଇ ଦେଖନ୍ତୁ, ଏବେ ଯାହା ଦେଖନ୍ତୁ ଧୂଆଁ ବାହାରୁଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ।
କ୍ଷୀର ପଡ଼ିଛି, ଅମୁଲ ପଡ଼ିଛି, ତେଣୁକରି ଭିତରଟା ଆମର ଧୁବଲା ଦେଖାଯାଉଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଆଉ ଘରେ ନିହାତି ଟ୍ରାଏ କରନ୍ତୁ, ପୁରା ବଜାର ଭଳି ଗୁଲୁଗୁଲା। କାହିଁକି ବଜାରରୁ କିଣିକି ଖାଇବେ, ସେ ଯେଉଁ ପୋଡ଼ା ତେଲରେ ସେ ଛାଣୁଛନ୍ତି। ଆଉ ଘରେ ନିହାତି ସବୁକିଛି ତ ଅଛି ଘରୋଇ ସାମଗ୍ରୀରେ, ଅଟା ସୁଜି ପକେଇକି ଆଉ କ୍ଷୀର ପକେଇକି। ଆପଣ ଆଉ ଗୋଟେ କଥା କହୁଛି, ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ, ତାହେଲେ ଆପଣ ପାଣି ଦେଇକି ବି ବନେଇ ପାରିବେ।
ଆଶା କରୁଛି ଆପଣମାନଙ୍କୁ ଏ ଗୁଲୁଗୁଲା ରେସିପିଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।